ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜି ଆମେ ଓଟେଟ୍ର ଆନ୍ସର୍ କି ଡିସ୍କସନ୍ କରୁଥିଲେ। ଏକ୍ଜାମ୍ ସମସ୍ତଙ୍କର ନିହାତି ଭଲ ହେଇଛି। ପେପର 1 ଆମେ ଆନ୍ସର୍ କି ଡିସ୍କସନ୍ କରୁଛନ୍ତି। ଏଇଟା ହେଉଛି ଆପଣମାନଙ୍କର ସେଟ୍ ବି। ଯେଉଁମାନଙ୍କର ସେଟ୍ ବି, ସେମାନେ ଡାଇରେକ୍ଟ କ୍ୱେଶ୍ଚନ୍କୁ ଦେଖିକି ମିଳାଇ ପାରିବେ। ଯେଉଁମାନଙ୍କର ଅଦର ସେଟ୍, ସେମାନେ କ୍ୱେଶ୍ଚନ୍କୁ ଦେଖିକି ମିଳାଇ ପାରିବେ, କାହିଁକିନା କ୍ୱେଶ୍ଚନ୍ ଅପସନ୍ ସମସ୍ତଙ୍କର ସେମ୍, ବାସ୍ କ୍ୱେଶ୍ଚନ୍ ନମ୍ବର ଅଲ୍ଟରନେଟ୍ ହେଇଛି। ତ ଆପଣମାନେ ସେମିତି ମିଳାଇ ପାରିବେ। ତ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି କେଉଁଗୁଡ଼ା ନା ଆପଣମାନଙ୍କର CDP, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ତା ସହିତ ଆମେ ଓଡ଼ିଆ ଡିସ୍କସନ୍ କରୁଛନ୍ତି, ତା ସହିତ ଇଂଲିଶ ଡିସ୍କସନ୍ କରୁଛନ୍ତି। ତ ଏବେ ଆମେ ଡିସ୍କସନ୍ କରିବା ଆପଣମାନଙ୍କର EVS, environmental science discussion କରିବା। ନେକ୍ସଟ ଆମେ ମ୍ୟାଥମେଟିକ୍ସ ଡିସ୍କସନ୍ କରିବା, ତାପରେ ପେପର 2 ଡିସ୍କସନ୍ କରିବା। ତ ଇଭିଏସ୍ରେ ଏବେ ଡିସ୍କସନ୍ କରିବା। ଆଉ ଥରେ କହି ରଖୁଛି, ଏଇଟା ଆପଣମାନଙ୍କର ସେଟ୍ ବି। ଯେଉଁମାନଙ୍କର ସେଟ୍ ବି, ସେମାନେ ଡାଇରେକ୍ଟ ମିଳାଇ ପାରିବେ। ଯେଉଁମାନଙ୍କର ଅଦର ସେଟ୍, ସେମାନେ କ୍ୱେଶ୍ଚନ୍କୁ ଦେଖିକି ମିଳାଇବେ। ତ ଫାଷ୍ଟରୁ କହି ରଖୁଛି, ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ରଙ୍ଗ ଲାଗୁଛି, ତାହେଲେ ଆପଣମାନେ with cause, with reason, with ପ୍ରୁଫ୍ରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯଦ୍ୱାରା କି ଆମେ ସେଇଟାକୁ ପିନ୍ କରିଦେବା, ଯଦ୍ୱାରା କି ସବୁ ପିଲାମାନେ ସେଟାର ଆନ୍ସର୍ ପାଇଯିବେ। ପଜିଟିଭ୍ ୱେରେ କମେଣ୍ଟ କରିବେ, ସାର୍, ଏଇଟାର ଆନ୍ସର୍ ଏଇଟା ହେବ, କାରଣ ହେଉଛି ଏଇଟା, ବୁଝିପାରିଲେ? ଯଦି ନେଗେଟିଭ୍ ୱେରେ କମେଣ୍ଟ କରିବେ, କମେଣ୍ଟ ରିମୁଭ୍ କରିଦେବା, କିଛି ବି ପ୍ରଫିଟ୍ ହେବନି। ତ ଯିବା, ଡିସ୍କସନ୍ କରିବା। 121 ପାଖରୁ 150 ପର୍ଯ୍ୟନ୍ତ ରହିଛି ଆପଣମାନଙ୍କର ଏନଭାରମେଣ୍ଟାଲ ସାଇନ୍ସର କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ରହୁଛି, କେବେ ଓ କେଉଁଠାରେ ଅନୁଷ୍ଠିତ କଂଗ୍ରେସ ଅଧିବେଶନରେ ସ୍ୱରାଜ ଶବ୍ଦ, ଯେଉଁଟାକି ସ୍ୱରାଜ ଶବ୍ଦ ଦାଦାଭାଇ ନାରୋଜୀଙ୍କ ଦ୍ୱାରା ପ୍ରଥମେ ବ୍ୟବହୃତ ହୋଇଥିଲା? 121 ନମ୍ବର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, 1906 ମସିହା କାଲକାତା ଅଧିବେଶନରେ। ନେକ୍ସଟ ହେଲା 122 ନମ୍ବର କ୍ୱେଶ୍ଚନ୍, ହିମାଳୟର ଉତ୍ତର ସୀମା, ଯେଉଁଟାକି ନର୍ଦର୍ନ ମୋଷ୍ଟ ରେଞ୍ଜ, ସେଟାକୁ କ'ଣ ବୋଲି ଆମେ ଜାଣିଥାନ୍ତି? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ହିମାଦ୍ରି। ନେକ୍ସଟ ହେଲା, କେଉଁଟି ପରିବେଶ ଅଧ୍ୟୟନର ପ୍ରକୃତି ଅନ୍ୱେଷଣ ପଦ୍ଧତିର ଏକ ଉପକାରିତା ନୁହଁ? 123 ନମ୍ବର କ୍ୱେଶ୍ଚନ୍। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଯେଉଁଟାକି ଏହି ପଦ୍ଧତି ଅଳ୍ପ ସମୟ, ଅର୍ଥ ଓ ପରିଶ୍ରମରେ ଅଧିକ ତଥ୍ୟ ସଂଗ୍ରହରେ ସହାୟକ ହୁଏ। ନେକ୍ସଟ ଯିବା 125 ନମ୍ବର କ୍ୱେଶ୍ଚନ୍, ନ୍ୟୁନତମ ଶିକ୍ଷଣ ସ୍ତରରେ, 124 ନମ୍ବର କ୍ୱେଶ୍ଚନ୍, ନ୍ୟୁନତମ ଶିକ୍ଷଣ ସ୍ତରରେ ପରିବେଶ ଅଧ୍ୟୟନରେ ବିଭିନ୍ନ ଶ୍ରେଣୀରେ ପରିବେଶର ବିଭିନ୍ନ ଦକ୍ଷତା ଉପରେ ଗୁରୁତ୍ୱାରୋପ କରାଯାଇଛି ଏବଂ ସେହି ସବୁ ଦକ୍ଷତାକୁ ଡ୍ୟାସ୍ ପଦ୍ଧତି ମାଧ୍ୟମରେ ହାସଲ କରାଯାଏ। ତ ରାଇଟ୍ ଆନ୍ସର ଏଇଟା ହେବ। ଏଇଟା ଆପଣମାନଙ୍କର ଦେଖିଦେବେ, PC 5 ବୁକ୍ରେ କ୍ଲିୟରଲି ଏଗୁଡ଼ା ରହିଛି, ଯେଉଁଗୁଡ଼ା ଡିସ୍କସନ୍ କଲେ। ତ 124 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ପର୍ଯ୍ୟବେକ୍ଷଣ, ଅବଜରଭେସନ୍ ମେଥଡ଼ରେ। 125 ନମ୍ବର କ୍ୱେଶ୍ଚନ୍, କିଏ ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ, ଯେଉଁଟାକି ଇଣ୍ଟରପ୍ରେଟର ଅଫ୍ ଆୱାର କନଷ୍ଟିଟ୍ୟୁସନ୍? ତ ରାଇଟ୍ ଆନ୍ସର ହେଉଛି 125 ନମ୍ବର ଅପସନ୍ ଏ, ଯେଉଁଟାକି ନ୍ୟାୟପାଳିକା ବା ଜୁଡ଼ିସିଆରୀ। ଯିବା ନେକ୍ସଟ କ୍ୱେଶ୍ଚନ୍, 126 ନମ୍ବର କ୍ୱେଶ୍ଚନ୍, ପଞ୍ଚାୟତ ରାଜ ଅନୁଷ୍ଠାନ ଗୁଡ଼ିକ କେଉଁ ସଂଶୋଧିତ ଆଇନ ବଳରେ ସୃଷ୍ଟି ହୋଇଥିଲା? ତ ରାଇଟ୍ ଆନ୍ସର ହେଉଛି 126 ନମ୍ବର, ଯେଉଁଟାକି ଅପସନ୍ ଡି, ଯେଉଁଟାକି 73ତମ ଆଉ 74, 73rd ଆଉ 74th। ଯିବା ପାଇଁ ନେକ୍ସଟ 127 ନମ୍ବର କ୍ୱେଶ୍ଚନ୍, କେଉଁ ଶିକ୍ଷାବିତ୍ଙ୍କ ମତରେ ସାମାଜିକ ପାଠ ସାମାଜିକ ବିଜ୍ଞାନର ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଶିକ୍ଷାର୍ଥୀମାନଙ୍କୁ ବହୁବିଧ ଅନୁଭୂତି ଯୋଗାଇବାର ଉଚିତ? 127 ନମ୍ବର ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ଏ, ଯେଉଁଟାକି ଜନ୍ ଓ ମିସେଲ୍ସ। ଯିବା ପାଇଁ ନେକ୍ସଟ କ୍ୱେଶ୍ଚନ୍, 128 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ବୈଶିଷ୍ଟ୍ୟ ମଧ୍ୟରୁ କେଉଁଟି ଉତ୍ତମ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ନିମନ୍ତେ ଆବଶ୍ୟକ ନୁହଁ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଯେଉଁଟାକି ଏହା ଶିକ୍ଷକଙ୍କ ପରୀକ୍ଷଣ ବା ପ୍ରଦର୍ଶନ ଉପରେ ଗୁରୁତ୍ୱ ଦେଇଥାଏ। ନେକ୍ସଟ ହେଲା 129 ନମ୍ବର କ୍ୱେଶ୍ଚନ୍, କେଉଁଟି ବିଜ୍ଞାନ କ୍ଲବର ଲକ୍ଷ୍ୟ ଅନ୍ତର୍ଭୁକ୍ତ ନୁହଁ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ଉଦ୍ଭିଦର ଚେର, ପତ୍ର, ଫଳ, ମୂଳ ଆଦିର ନମୁନା ବୈଜ୍ଞାନିକ ପଦ୍ଧତିରେ ସଂଗ୍ରହ କରି ରଖିବା। ନେକ୍ସଟ ହେଲା 130 ନମ୍ବର କ୍ୱେଶ୍ଚନ୍, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ପାଠ ଯୋଜନାରେ ଅନ୍ତର୍ଭୁକ୍ତ କେଉଁ କାର୍ଯ୍ୟାବଳୀକୁ ଦର୍ଶାଏ? ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ମାନେ କେଉଁ କାର୍ଯ୍ୟକୁ ବୁଝାଏ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତ କାର୍ଯ୍ୟାବଳୀ, ସବୁ କାର୍ଯ୍ୟାବଳୀକୁ ଦର୍ଶାଯାଏ। ନେକ୍ସଟ 131, 30 ଗଲା, 31 ନମ୍ବର କ୍ୱେଶ୍ଚନ୍, ଭାରତର ରାଷ୍ଟ୍ରପତିଙ୍କ ବିରୋଧରେ ମହା ଅଭିଯୋଗ, ଯେଉଁଟାକି impeachment of the President of India, ତ କେଉଁ ପଦ୍ଧତି ଦ୍ୱାରା, କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି କ୍ୱାସି ଜୁଡ଼ିସିଆଲ ପ୍ରୋସିଡିଓର, ଯେଉଁଟାକି ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା। ନେକ୍ସଟ ହେଲା 32 ନମ୍ବର, ନିମ୍ନସ୍ଥ କେଉଁ ରାଜ୍ୟରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହୋଇଥାଏ? ସବୁଠୁ ଅଧିକ ଡ୍ୟୁରିଂ ୱିଣ୍ଟର ସେସନ୍ କେଉଁଠି ହେଇଥାଏ ନା 132 ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ତାମିଲନାଡ଼ୁ।
ନେକ୍ସଟ ହେଲା, ସୂର୍ଯ୍ୟ ଭୂଲମ୍ବ ଭାବରେ ଡ୍ୟାସ୍ ଉପରେ ରହିଲେ ସମଦିବରାତ୍ର ହୋଇଥାଏ। 133 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ବିଷୁବରେଖା। ନେକ୍ସଟ 134 ନମ୍ବର, ଯେତେବେଳେ କୌଣସି ବସ୍ତୁ ପୃଥିବୀ ପୃଷ୍ଠକୁ ମୁକ୍ତ ଭାବରେ ପଡ଼େ, ସେତେବେଳେ ଏହାର ସମୁଦାୟ ଶକ୍ତିରେ କି ପରିବର୍ତ୍ତନ ହୁଏ? ଦେଖନ୍ତୁ, ସମୁଦାୟ ଶକ୍ତିରେ କିଛି ବି ପରିବର୍ତ୍ତନ ହୁଏନି, ସ୍ଥିର ରହିଥାଏ, ରିମେନ୍ସ କନଷ୍ଟାଣ୍ଟ। ତାପରେ ହେଉଛି 135 ନମ୍ବର କ୍ୱେଶ୍ଚେନ୍, ନିମ୍ନସ୍ଥ ପ୍ରକ୍ରିୟା ମଧ୍ୟରୁ କେଉଁଟା ଭୌତିକ ପରିବର୍ତ୍ତନ? ତ ରାଇଟ୍ ଆନ୍ସର ହେଉଛି ଫଳ ପାଚିବା, ସରି, ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସାଧାରଣ ଚିନିକୁ ପାଣିରେ ଦ୍ରବୀଭୂତ କରିବା। ଚିନିକୁ ପାଣିରେ ଦ୍ରବୀଭୂତ କରିକି ପୁଣି ଆମେ ପାଣିକୁ ଇଏ କରିକି ବି ଚିନି ପାଇପାରିବା। ଏଇଟା ହେଉଛି ଆପଣମାନଙ୍କର ଭୌତିକ ପରିବର୍ତ୍ତନ। ନେକ୍ସଟ ହେଲା 136 ନମ୍ବର କ୍ୱେଶ୍ଚେନ୍, ଏକ ବଳ 1 କିଗ୍ରା ବସ୍ତୁର ଗତି 4 ମିଟର ପର ସେକେଣ୍ଡରୁ 8 ମିଟର ପର ସେକେଣ୍ଡକୁ ବଢ଼ାଇଥାଏ, ଏହାର କେତେ ପରିମାଣର କାର୍ଯ୍ୟ ସମ୍ପାଦିତ ହୋଇଥାଏ? 136 ନମ୍ବର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଯେଉଁଟାକି 24 ଜୁଲ୍। ଯିବା ନେକ୍ସଟ କ୍ୱେଶ୍ଚେନ୍, 137 ନମ୍ବର କ୍ୱେଶ୍ଚେନ୍, ନିମ୍ନସ୍ଥ ମଧ୍ୟରୁ କେଉଁଟି କ୍ଷେତ୍ର ପର୍ଯ୍ୟଟନ କୌଶଳର ବୈଶିଷ୍ଟ୍ୟ ନୁହଁ? ତ ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଏଇଟା ଅପସନ୍ ଡି, ଏହା ପିଲାମାନଙ୍କର ଜଟିଳ ଭାବନାର ବିକାଶ କରେ, ଏଇଟା କେବେ କରିନଥାଏ, ବୈଶିଷ୍ଟ୍ୟ ନୁହେଁ ଦେଇଛି। ନେକ୍ସଟ ହେଲା 138 ନମ୍ବର କ୍ୱେଶ୍ଚେନ୍, କେଉଁଟି ପରିବେଶ ସମସ୍ୟା ସୃଷ୍ଟିର ଏକ କାରକ ନୁହେଁ? ନୁହେଁ ଦେଇଛି। ପ୍ରାକୃତିକ ସମ୍ପଦର ଆପଣ ଯଦି ସଦୁପଯୋଗ କରୁଛନ୍ତି, ସେଟା କେବେ ପରିବେଶ ସମସ୍ୟା ହେବନି। ତ right answer option C. Next ହେଲା 139 ନମ୍ବର କ୍ୱେଶ୍ଚେନ୍, ନିମ୍ନସ୍ଥ ମଧ୍ୟରୁ କେଉଁ ଖଣିଜ ପଦାର୍ଥ ଶରୀରରେ ତରଳ ପଦାର୍ଥ ଅବଶୋଷଣ ସନ୍ତୁଳନ ବଜାୟ ରଖିବା ପାଇଁ ଜରୁରୀ ଅଟେ? 139 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ସୋଡ଼ିୟମ। କାହାକୁ କୋଷର ଶକ୍ତି କେନ୍ଦ୍ର, ଯେଉଁଟାକି ପାୱାର ହାଉସ୍ ବୋଲି କୁହାଯାଏ? Easy question, option B right answer ହେଉଛି mitochondria. 140 number question right answer option B. ଏବେ ଯିବା 141 ନମ୍ବର କ୍ୱେଶ୍ଚେନ୍, ପଞ୍ଜାବ ହରିୟାଣାରେ ଧାନ ଚାଷ ପାଇଁ କେଉଁ ଉତ୍ସ ଉପରେ ଡିପେଣ୍ଡ କରିଥାନ୍ତି ସେମାନେ? 141 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ଜଳସେଚନ। ନେକ୍ସଟ ହେଲା 142 ନମ୍ବର କ୍ୱେଶ୍ଚେନ୍, ନିମ୍ନ ମଧ୍ୟରୁ କେଉଁଟି ଭାରତର ସର୍ବାଧିକ ଲଙ୍କା ଉତ୍ପାଦନକାରୀ ରାଜ୍ୟ? ତା ରାଇଟ୍ ଆନ୍ସର ହେଉଛି 142 ନମ୍ବର ଅପସନ୍ ସି, ଯେଉଁଟାକି ଆନ୍ଧ୍ରପ୍ରଦେଶ। ଯିବା ନେକ୍ସଟ କ୍ୱେଶ୍ଚେନ୍, ଫସଫରସର କାର୍ଯ୍ୟ କ'ଣ? 143 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ହାଡ଼ ଓ ଦାନ୍ତର ବିକାଶ। ବହୁତ ଇଜି କ୍ୱେଶ୍ଚେନ୍ ଅଛି, ଆପଣମାନେ ନିହାତି ଏକ୍ଜାମ୍ ଭଲ କରିଥିବେ। 144 ନମ୍ବର କ୍ୱେଶ୍ଚେନ୍, କ୍ୟାଲସିୟମ ଓ ଫସଫରସର ବ୍ୟବହାର ଏବଂ ଧାରଣା ପାଇଁ କ'ଣ ଆବଶ୍ୟକ? 144 ନମ୍ବର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଯେଉଁଟାକି ଭିଟାମିନ୍ ଡି। 145 ନମ୍ବର କ୍ୱେଶ୍ଚେନ୍ ହେଉଛି ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ପରିବେଶକୁ ବୁଝିବା, ତା ସହିତ ତାର ସଂରକ୍ଷଣ ପାଇଁ ଆମେ ଚେଷ୍ଟା କରିବା। ନେକ୍ସଟ ଯିବା 146 ନମ୍ବର କ୍ୱେଶ୍ଚେନ୍, କେଉଁଟି ପିଲାମାନଙ୍କର ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରିବା ନିମନ୍ତେ ଏକ ପନ୍ଥା ଅଟେ? କେମିତି ଆଗ୍ରହ ତାଙ୍କୁ ସୃଷ୍ଟି କରିବା ପରିବେଶ ନିମନ୍ତେ? ନା ପିଲାମାନଙ୍କୁ ବାସ୍ତବ ଜିନିଷ ଦେଖିବାକୁ ଦେବା, ଖେଳିବାକୁ ଦେବା। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ନେକ୍ସଟ ହେଉଛି 147 ନମ୍ବର କ୍ୱେଶ୍ଚେନ୍, ନିମ୍ନ ପ୍ରାଥମିକ ଚିକିତ୍ସାକୁ ସଠିକ କ୍ରମରେ ଲେଖ। ମାନେ ଫାଷ୍ଟ ଏଡ୍ ଆମେ ଯେଉଁ ଦେବା ଗୋଟେ ଯେକୌଣସି ଗୋଟେ ପ୍ରୋବ୍ଲେମରେ, ତାଙ୍କୁ ଆମେ କେଉଁଟାକୁ ପ୍ରଥମେ ଦେବା ଦରକାର? ନା ଦେଖନ୍ତୁ, ଆଗେ ଯଦି ତାର ଶ୍ୱାସକ୍ରିୟା ବନ୍ଦ ହେଇଛି, ତାକୁ କେମିତି ଶ୍ୱାସକ୍ରିୟା ଦେବା, ପାଣି ଯଦି ପିଇଯାଇଛି କି ଯାହା ବି ହେଇଛି, ଶ୍ୱାସକ୍ରିୟା କେମିତି ତାର ରିଷ୍ଟୋରିଂ କରିବା, ସେଇଟାକୁ ଆମେ ଭାବିବା ଦରକାର। କାହିଁକିନା ଶ୍ୱାସକ୍ରିୟା ଯଦି ନାହିଁ, ଆପଣ ହସ୍ପିଟାଲ ନେଲେ କିଛି ଲାଭ ହେବନି। ଆଗେ 1 ରହିବ। ନେକ୍ସଟ ହେଲା ଯଦି ପ୍ରବଳ ରକ୍ତସ୍ରାବ ହେଉଛି, ତାକୁ ରିଷ୍ଟୋର କରିବା ଦରକାର, ବୁଝିହେଲା? ନେକ୍ସଟ ହେଲା ଯଦି କୌଣସି ଜାଗାରେ ଆଘାତ ଲାଗିଛି, ତାକୁ ଆଗେ ରିଷ୍ଟୋର କରିବା ଦରକାର। ଏଗୁଡ଼ା ହେଉଛି ଆପଣମାନଙ୍କର ଫାଷ୍ଟ ଆଡ୍। ତାପରେ ତୁରନ୍ତ ଚିକିତ୍ସା ପାଇଁ ବ୍ୟବସ୍ଥା କରିବା, ଉନ୍ନତ ଆଡ଼ଭାନ୍ସ ମେଡ଼ିକାଲ ହେଲ୍ପ ପାଇଁ ଚେଷ୍ଟା କରିବା, ସେଇଟା ଆପଣମାନଙ୍କ ଲାଷ୍ଟ ହେବ। କିନ୍ତୁ ଆପଣ ଯେତିକି କରିପାରିବେ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଆଗେ କରିବା ଦରକାର। ତ ଆଗେ ଆପଣମାନଙ୍କର 1, ତାପରେ 2, ତାପରେ 3, ତାପରେ 4, ରାଇଟ୍ ଆନ୍ସର ଅପସନ୍ ବି ରହିବ। ଯିବା ନେକ୍ସଟ କ୍ୱେଶ୍ଚେନ୍, 148 ନମ୍ବର କ୍ୱେଶ୍ଚେନ୍, ନିମ୍ନଲିଖିତ ଜଳଜନ୍ତୁ ମଧ୍ୟରୁ କେଉଁଠିରେ ଗାଲିସି ନାହିଁ? କେଉଁଟାରେ ଗାଲିସି ନଥାଏ? ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ତିମିରେ ଆପଣଙ୍କର ଗାଲିସି ନଥାଏ। ନେକ୍ସଟ 149 ନମ୍ବର କ୍ୱେଶ୍ଚେନ୍, 1916 ମସିହାରେ ପ୍ରସିଦ୍ଧ ଲକ୍ଷ୍ନୌ ଚୁକ୍ତି କାହା କାହା ମଧ୍ୟରେ ସ୍ୱାକ୍ଷରିତ ହେଇଥାଏ? 149 ନମ୍ବର ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ବି, ବାଲଗଙ୍ଗାଧର ତିଲକ ଏବଂ ମହମ୍ମଦ ଅଲି ଜିନ୍ନା। ଯିବା ନେକ୍ସଟ କ୍ୱେଶ୍ଚେନ୍, 150 ନମ୍ବର କ୍ୱେଶ୍ଚେନ୍, ମହାତ୍ମା ଗାନ୍ଧୀ ପ୍ରସିଦ୍ଧ ଦାଣ୍ଡି ଯାତ୍ରା କରିଥିଲେ, ତା ସହିତ କେଉଁ ଭାରତର ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଦାଣ୍ଡି ଯାତ୍ରା ସହିତ ଆପଣମାନଙ୍କର ଯେଉଁଟାକି ଆରମ୍ଭ ହୋଇଥିଲା ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ। ତ ଭାବୁଛି 30ଟି କ୍ୱେଶ୍ଚନ୍ ଡିସ୍କସନ୍ କଲେ, କାହାର କେତେଟା ଠିକ୍ ଅଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଅଲଗା ଲାଗୁଛି, ୱିଥ୍ ପଜିଟିଭ୍ we ଆପଣମାନେ କମେଣ୍ଟ କରିବେ, ଆମେ ସେଇଟାକୁ ନିହାତି ଦେଖିବା, ଯଦି ଠିକ୍ ଥିବ ନିହାତି ଆପଣମାନଙ୍କୁ କମେଣ୍ଟକୁ ପିନ୍ କରିଦେଲେ ସବୁ ସେଟାର ରାଇଟ୍ ଆନ୍ସର୍ ପାଇପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସର ଆନ୍ସର୍ କି, ତାପରେ ପେପର 2ର ଆନ୍ସର୍ କି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।